ସବୁଠୁ ବଡ଼ ଗୌରବ କଥା। ପ୍ରଥମେ ମୁଁ ଓଟିଭିକୁ ଶାରଦୀୟ ଅଭିନନ୍ଦନ ଜଣେଇବି ଯେ ଯେଉଁ ଟିମ୍ କରିକି କଟକ ମେଢ଼କୁ ଯେଉଁ ବେଷ୍ଟ ମେଢ଼ ପାଇଁ ଯିଏ ଦେଇଛନ୍ତି, ଦୁଇ ଜଣ ଯେଉଁ ଜୁରି ଆସିଥିଲେ, ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ଆଉ ଗଜେନ୍ଦ୍ର ସାହୁ, ଏ ଦୁଇ ଜଣଙ୍କୁ ବି ମୁଁ ଧନ୍ୟବାଦ ଦେବି। କାହିଁକିନା ସେ କଟକ, ଭୁବନେଶ୍ୱର ବହୁତ ମେଢ଼ ବୁଲିଛନ୍ତି। ବୁଲିଲା ପରେ ସେ ତାଙ୍କର ଷ୍ଟଡି, ଯିଏ ତ ଗୋଟେ ଜଣେ ଜଗବନ୍ଧୁ ସାହୁଙ୍କ ବିଷୟରେ ଆପଣ ଜାଣିଥିବେ କି ନାହିଁ, ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଆଉ ଡିଜାଇନ କରନ୍ତି ସେ, ତାଙ୍କୁ ସେ ବିଷୟରେ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ସୁଦର୍ଶନ ବାବୁଙ୍କ କଥା କହିଲେ ନ କହିଲେ ହବନି, ସେ ସାରା ବିଶ୍ୱର ଲୋକ। ତାଙ୍କର ଦି ଜଣଙ୍କର ମତରେ ଏ ଫିରିଙ୍ଗ ବଜାର ମେଢ଼କୁ ସିଲେକ୍ସନ କରିଛନ୍ତି ବେଷ୍ଟ ମେଢ଼କୁ। ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କରୁଛି, ତାଙ୍କର ଉତ୍ତରାଧିକାର କାମନା କରୁଛି। ଫିରିଙ୍ଗ ବଜାର ବାସୀ ଏତେ ଛୋଟ ସାହିରେ ଏଭଳିଆ ଗୋଟେ ପ୍ରାଇଜ୍ ପାଇବା, ଏଇଟା ଗୋଟେ ଅନନ୍ୟ କଥା ହେଲା, ଆମ ପାଇଁ ଚିରମନ୍ୟ ହେଇକି ରହିବ। ଓଟିଭିର ଆମେ ଋଣ ସୁଝି ପାରିବାନି। ହଁ, ଏ କଥାଟା ଟିଭିରେ ଚାଲିଲା ପରେ ସବୁ ସାହିରେ ଗୋଟେ ଡିବେଟକୁ ଯିବା ପାଇଁ ମନ ଭିତରେ ତାଙ୍କର ଆସିଗଲାଣି। ଆମ ପାଖରେ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସାରା ଭାରତ ବର୍ଷ, ସାରା ଓଡ଼ିଶା ବୁଲିକିରି ଯେଉଁ ମେଢ଼ ତିଆରି କରୁଛନ୍ତି, ସେ ଆମର ଲାଇଫ ଟାଇମ୍ ପ୍ରେସିଡେଣ୍ଟ ଜାପାନୀ ଭାଇ, ସିଏ ବି ଅଛନ୍ତି ଆମ ସାମ୍ନାରେ। ତାଙ୍କରି ହାତ ଦେଇକିରି ଯାହାର ପରିଚୟ ଫିରିଙ୍ଗ ବଜାର, ସିଏ ବି ଆମ ସାଙ୍ଗରେ ଅଛନ୍ତି, ଯିଏ ମେଢ଼ ଡ୍ରଇଂ କରିଛନ୍ତି।